ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 16 ତାରିଖ। ଏ ନାଇଁ କର, ନାଇଁ କର, 16 ତାରିଖ। ତ ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମିଲ୍କିର ବର୍ଥଡେ, ଯେନ୍ଟା କାଲି ମୁଇଁ କହିଥିଲି, 16 ତାରିଖ ତାର ବର୍ଥଡେ ଥିଲା। ତ ଇହାଦେ ସେ ମନ୍ଦିର ମୁନ୍ଦ୍ରା ଯିବାଟା ରେଡ଼ି ହେଲାନ। ତ ମୁଇଁ ଛୁଆମାନଙ୍କୁ ପଠେଇ ସାରସେଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଆଜି ଦେଖୁନ୍, ମିଲ୍କି ନୂଆ ଡ୍ରେସ୍ ପିନ୍ଧିଛେ ଆର୍ ହେୟାର କ୍ଲିପ୍ ବି ମାଖିଛେ, ପୁରା ଚକଚକେଇ ଯାଉଛେ ତାର ମୁଡ୍ ଦେଖବ ବୋଇଲେ। ଆର୍ ମୋର୍ ବି ଇଟା କାମ ଧନ୍ଦା ସରଲା ଆର୍ ମୁଇଁ ଆଇଛେଁ, ମୋର୍ ଛୁଆମାନଙ୍କୁ ରେଡ଼ି କରୁଛେଁ, ସ୍କୁଲ ଯିବାର ଅଛି। ତ ସେମାନେ ଦେଖୁନ୍, ୟୁନିଫର୍ମ ପିନ୍ଧିକିରି ଆସି ସାରିଲେନ। ମୋର୍ ପୁତୁରା ଯେନ୍ଟା ବାହାରି ସାରିଲେନ ରେଡ଼ି ହେଇକରି। ସେମାନେ ଆସିଲେନ ଖାଇ ପିଇକରି। ବାକି ମୋର୍ ଛୁଆମାନେ ଟିକେ ନାଇଁ ଖାଇଥି, ଆଜି ଟିକେ ଡେରି ହେଇଗଲା। ମୋର୍ ପୂଜା ପାଠ ଯଦି ଡେରି ହେଲା ତ ମୋର୍ ଛୁଆମାନଙ୍କର ଇଆଡ଼େ ବି ଡେରି ହେଇଯାଏସି, ତ ହେନ୍ତା ହେସି। ଆଉ ଏଇଟା ମିଲ୍କିର ବାର୍ଥଡେ, ଆଉ ତାର୍ ମୁଡ଼ଟା କେତେବେଲେ ବି ନାଇଁ ଲାଗୁଥାଏ, ଖୁସି ଆସୁଛେ ଟିକେ କହୁଛନ୍। ତା କପଡ଼ା କାଁ ସେ ଲାଇଲନ୍ ବାଗି ହେଇଛେ କି କାଣା ଯେ ତାର୍ ମୁଡ଼ କି ତେଲ୍ ମାଖିଛେ ହେନ୍ତା ହଉଛେ କି ଜାନେ। ତ ସେଟା ଯେତେ ବି ଲଗଉଛେଁ ମୁଇଁ, ସେଟା ଖାଲି ଉପରକେ ଖସରି ଆଉଛେ। ଟିକେ ଆଗେ ରହେତା ବୋଇଲେ ସିନା ଭଲ୍ ଦିଶତା। ଆଉ ଏତେ ବେଲୁ ଆଧ୍ୟା ବି ଇଟା ଆସି ସାରିଲାନ। ଏତେ ବେଲୁ ବୋଇଲେ ଆଜି ଟିକେ ବଢ଼ିଆ ପୁରା ଆଇଛେ, ଟିକେ ଡେରିକେ ଆସି। ତାହାକେ ବି ଥଣ୍ଡା ଜର୍ ଟିକେ ଆନୁଛେ ଆଧ୍ୟାକେ ବି। ଆର୍ ସେ ଇହାଦିନ କଥା କହେସି, ବାକି ମିଲ୍କି ନାଇଁ କହେ। ଆର୍ ଆଧ୍ୟା କାଁ କହେସି କି ଆମର୍ ଘରେ ଖାଲି କଥା କହୁଥିବା, ଆର୍ ସମସ୍ତେ ତାର୍ କଥା ଶୁନବାର୍କେ ମଜା, ସମସ୍ତେ ଶୁନବାର୍କେ ତାମାନେ ଇଚ୍ଛା କରୁଥିବେ ଆର୍ ମଜା ଲାଗୁଥିସି ବି ତାର୍ କଥା ଶୁନବାର୍କେ। ତ ସେ ଖାଲି ଟିକେ ଯଦି ଛାଡ଼ିଦେଲ ତ ସିଲ୍ ଠାନେ ରେଡ଼ି ହେଇଯାଉଛନ୍ ଦେଖୁନ୍। ଆର୍ ସେନ୍କେ ଆସି ଖାଲି ମସଲା ବାଟିବି ମା, ମତେ ମସଲା ଦେ, ମସଲା ଦେ କରୁଥିବା, ରଡ଼ୁଥିବା, କେତେ ନାଇଁ କହନ। ମୁଇଁ ସିଲଉଥିସି ଆର୍ ସେ ଖାଲି ମସଲା ବାଟୁଥିସି। ଫେର୍ ବି ଦେଖୁଥିସି କି ଚେପେ ଚୁପା ହେଇଯିବା ବୋଲିକରି ତାହାକେ ଧ୍ୟାନ ସେ ଦେଖୁଥିସି। ଆର୍ ଇହାଚିନି ମିଲ୍କି ଏତେ କଥା ନାଇଁ କହେବାର୍, ଇହାଚିନି ବେଶୀ ଆଧ୍ୟା କଥା କହୁଛି ଆରୁ ବଢ଼ିଆ ଲାଗ୍ସି ତାର୍ କଥା ଶୁନବାର୍କେ ବି। ତ ସମସ୍ତେ ତାହାକେ ପଚରଉଥିବେ। ଆଉ ସେ ସବୁ ଜିନିଷ୍ ଜାଣା କହେବ ସେ ତାଣା କହୁଛି, ସେଟା ଆଗରୁ ମୁଇଁ ଆପଣଙ୍କୁ କହିଛେଁ। ଆଉ ଇ ଯେତେବେଲେ ଉଠବା ନି, ସେତେବେଲେ ମିଲ୍କି ବାଟବା। ମିଲ୍କିକେ ଫେର୍ ସେ କେରେଇ ଦେଇକିରି ଫେର୍ ନିଜେ ବାଟ୍ସି। ତ ଇ ବି ବସି ପଡ଼ିଥିଲା ଇନେ, ମୁଇଁ ତାହାକେ ଉଠେଇଛେଁ, ତୁଇ ମନ୍ଦିର୍ ଯିବୁ, କପଡ଼ା ତାର୍ ଡ୍ରେସ୍ଟା ଖରାପ ହେଇଯିବା ବୋଲିକି ସେ ଉଠଲା। ଆର୍ ସେ ଫେର୍ ବସିଥିଲା। ସେ ନାନୀ ଯେନ୍ତା ମିଲ୍କିକେ ଚାଲ୍ ଯିମା ମନ୍ଦିର୍ ବୋଇଲେ ନି, ତାପରେ ସେ ଆଧ୍ୟା ବି କାନ୍ଦୁଛେ, ମୁଇଁ ଯିମି ନାନୀ ବୋଲି। ତାହାକେ ଆମେ ଯିବୁ ଯିବୁ ବୋଲଛୁଁ ଆର୍ ଆମେ ରଡ଼ୁଛୁଁ, ଆମକୁ ଦେଖୁଛେ ଏଟା ମୁଡ଼୍ ଖୁଜେଇ ଖୁଜେଇ। ତ ମୁଇଁ ବୋଲଛେଁ ସିଲପର୍ ମାର୍, ତାପରେ କି ଯିବୁ ମନ୍ଦିର୍କେ, ଚାଲ୍ତେ ଯିବୁ ଆଉ ଆସ୍ବୁ ଯା। ତ ଜଣେ ଗଲେ ଜଣେ ରହେବା କାଁ, ଆର୍ ବାଧ୍ୟ ସେମାନେ ନେସନ୍ ଏକା, ନାନୀ ମାନେ ହେନ୍ତା ନାଇଁ କରନ୍। ଯାହାକେ ହଉ ଦୁଇ ସେ ନାଇଁ ପଛେ ନାଇଁ ଯା, ମିଲ୍କି ବେଶୀ ନାଇଁ ଯା, ବାକି ଆଧ୍ୟାଟା ଯାଏସି, ଯେତେବେଲେ ମନ୍ କଲା ଯାଏସି। ସେ ଯିମି ବୋଇଲେ ତାହାକେ ନେସନ୍, ନାଇଁ ବୋଇଲେ ନାଇଁ ନିଅନ୍। ତ ଏଇଟା ଦେଖୁନ୍, ସେମାନେ ମନ୍ଦିର୍ ଯାଉଛନ୍ ଆଉ ଆସିଲେ କେନ୍ତା ବଢ଼ିଆ କଥା ହେବେ ଯେ ଦେଖିବେ ଆପଣମାନେ ଇହାଚିନି। ନାଇଁ କାନ୍ଦ।
ଲଲିପପ୍।
ଲଲିପପ୍ ଖାଇବ, ନାଇଁ କାନ୍ଦ କହିଦେ। ବେନି ହେଇଛେ। ନାଇଁ କାନ୍ଦ ଟ୍ୱିଙ୍କଲ୍ ଭଉଣୀ, ନାଇଁ କାନ୍ଦ। ନାଇଁ କାନ୍ଦ ବଲ।
ନାଇଁ କାନ୍ଦ। ନେମ୍ ନେମ୍।
ହେ ଦେଖ, ହେ ଦେଖ ଦିଦି, ଆଦ୍ୟା ଦିଦି କାଁ ବୋଲছে ଦେଖ। ଆଦ୍ୟା ଦିଦି। ଆଦ୍ୟା ଦିଦି। ତ ଏଇଟା ଦେଖୁନ୍, ଏ ଦୁଇ ଲୋକ ମାଡ଼ ଲାଗୁଥିଲେ। ସେ କାଣା ଗୋଟେ ଧରିଥିଲା, ତ ମିଲ୍କିର ଆଖି ତାମାନେ କୁଚୁଥିଲା। ସେଟା ମୁଇଁ ବାଜି ଯିବା ବୋଲି ତାହାକେ ଅଲଗାଲି ଆଉ ତାହାକେ ଟିକେ ଲାଡ଼ କରିଦେ ବୋଲଛେନ୍, ତ ସେ ଲାଡ଼ କରିଦଉଛେ। ଦେ ଟିକେ ଲାଡ଼ କରିଦେ, କାନ୍ଦିବ ଭଉଣୀ। ଏଇଟା ଦୁଇ ଲୋକ ଦେଖୁନ୍ ଅଛନ୍। ଆଉ ଇହାଚିନି ଛୁଆମାନେ ବି ଗଲେ, ମୋର୍ କାମ ଧନ୍ଦା ସବୁ ସରିଲା, ଖୁଆ ପିଆ ସରିଲା। ହଁ, ଆଉ ଏଇଟା ମିଲ୍କି ବି ଆସିଲାନ, କାଣା କି ମନ୍ଦିରରୁ ଆସିଲାନ। ମନ୍ଦିର ଯାଇଥିଲେ, ଆଧ୍ୟା ବି ଯାଇଥିଲା ମନ୍ଦିର, ଦୁଇ ଜଣ ମନ୍ଦିର ଯାଇଥିଲେ। ଦେଖିଦେ ଟିକେ, ଦେଖିଦେ। ଆଜି ଆମର ମିଲ୍କିର ହ୍ୟାପି ବାର୍ଥଡେ, ତ ଆପଣମାନେ ସମସ୍ତେ ତାହାଙ୍କୁ ଆଶୀର୍ବାଦ କରୁନ୍। ଆଉ ଦେଖୁନ୍ କେନ୍ତା ଖୁଜଉଛେ, ହେୟାର କ୍ଲିପ୍ଟେ ମାରିଛେ ଯେ। ଆଉ ଆଧ୍ୟା ବି ଯାଇଥିଲା ମନ୍ଦିର, ଦୁଇ ଜଣ ମିଶିକି ଯାଇଥିଲେ। ସେ ବି ଯିମି ବୋଇଲା, ତ ଯାଇଥିଲେ। ଚାଲୁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଜାଣା ବି ହେବା ମୁଇଁ ଆପଣମାନଙ୍କୁ ସେୟାର କରମି। ଆଧ୍ୟାରେ ନାଇଁ କର, ନାଇଁ କର। ଆଉ ଛୁଆମାନେ ଥିଲେ ଏନ୍ତା ହେବାକେ ହଉଛେ, ସବୁବେଲେ ରଡ଼ୁଥିବ ତାକର୍ ସାଙ୍ଗେ, ନାଇଁ ହେଲେ ତ ଶୁନବାର୍ ଏକା ନାଇଁ। ଚାଲୁନ୍। ଚାଲୁନ୍, ଆଜି ବାଇଗଣ ଭର୍ତ୍ତା ହେବା ଆମର୍ ଘରେ। ତ କାଣା ହେଇଛେ କି ମୋର୍ ଝିଆରୀ ଆଜି ବାଇଗଣ ଭର୍ତ୍ତାକେ ରାନ୍ଧବେ, ଆଉ ସେମାନେ ଆଜି ଲାଗିଛନ୍, ବାଇଗଣ ଭର୍ତ୍ତା ରାନ୍ଧବାରେ ରେଡ଼ି ହେଇଛନ୍। ତ ଦେଖୁନ୍, ଏଟା ବାଇଗଣ ତିନିଟାକେ ପୁଡ଼େଇ ଦେଇଛୁଁ। ଆଉ ବାଇଗଣ ଯେନ୍ତା ସୁନ୍ଦର ଦିଶୁଥିଲା ଯେ ନାଇଁ କହନ, ବାକି ଭିତରେ ଟିକେ କାଣା କି ମଞ୍ଜି ବାଗିର୍ ହେଇଛେ।
ହେଟା ରାନ୍ଧଲେ କି ଜଣାଯିବା, ଏତେ ବେଲୁ ଜଣା ନାଇଁ ପଡ଼ବା। ବାକି ଭଲ୍ ଭଲ୍ ବାଇଗନ୍, କିଛି ବି ଏନ୍ତା ପୋକ୍ ନାଇଁ ଲାଗି, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗନ୍। ଇହାଚିନି ବାଇଗନ୍ ମାନେ ବହୁତ ବଢ଼ିଆ ବଢ଼ିଆଟା ମାର୍କେଟ୍କେ ଆସୁଛେ ବି। ପାତଲଘଣ୍ଟା ବାଇଗନ୍ ବହୁତ ବଢ଼ିଆ ବଢ଼ିଆଟା ମାନେ ଆସୁଛେ, ସୁନ୍ଦର ସୁନ୍ଦରଟା। ଆର୍ ଚିଟକି କରି ଖାଇଲେ ବି ବହୁତ ଟେଷ୍ଟ ଲାଗୁଛେ। ତ ହେନ୍ତା କରି ପ୍ରାୟ ନାନୀମାନେ ଖାଏସନ୍, ଆମର୍ ଘରେ ସମସ୍ତେ ଖାଏସନ୍, ନାନୀମାନେ କାଣା ସମସ୍ତେ ଖାଏସନ୍। ଆଉ ଇଟା ଦେଖୁନ୍, କଢ଼େଇଟା ଆମର୍ ଗରମ ହେଇଗଲାନ। ତାପରେ ସୁର୍ଷୋ କେତେ ଦେଇଛନ୍ ଯେ ଦେଖୁନ୍। ଆର୍ ଇଟା ମୁଇଁ ଧରିଛେଁ କ୍ୟାମେରା, ଆର୍ ମୋର୍ ଝିଆରୀ ରାନ୍ଧୁଛନ୍ ତରକାରୀ। ତ ତାଙ୍କର୍ ତରକାରୀ ରନ୍ଧା ଆଜି ଦେଖମା ଚାଲୁନ୍ ଭିଡ଼ିଓରେ। ଆଉ ସୁର୍ଷୋ ଯୁଡ଼େ ନ ଦେଇଛନ୍, ତାହାଙ୍କୁ ସୁର୍ଷୋ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆର୍ ସୁର୍ଷୋ କାଁ ହେଲା ଯେ ଭଲ୍ ନାଇଁ ଲାଗେ ଜାନିଛନ୍ କେଁ? ତାଙ୍କର୍ ମୁହେଁ ପରେ ରାଏସ୍ ହେସି ସୁର୍ଷୋ ଖାଇଲେ, ତ ସେଥିର୍ଲାଗି ମୋର୍ ମୁହେଁ ରାଏସ୍ ହେଇଛେ ନା, ସେଥିର୍ଲାଗି ପରେ ହେଇଛେ ସୁର୍ଷୋ ଖାଇଲେ ପରେ। ତ ପରେ ସିନା ବଲମି, ମୁଇଁ ତ ନାଇଁ ଜାନି, ବାକି ଆପଣମାନେ କହେବେ ସୁର୍ଷୋ ଖାଇଲେ ମୁହେଁ ରାଏସ୍ ହେସି କାଏଁ ଯେ, ଆପଣମାନେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ତ ନାଇଁ ଜାନିଥାଇ ତାଲି। ଆଉ ଏଇଟା ଦେଖୁନ୍, ମିର୍ଚା ହେଇଗଲା ପରେ ତାପରେ ଦେଇଛନ୍ ଲେସୁନ୍। ଲେସୁନ୍ ଟିକେ ହେଲା ପରେ ଉଇଲ୍ ଦେଇଛନ୍। ଆର୍ ମୁଇଁ ତାହାଙ୍କୁ କହି କହି ଦଉଛେଁ, ତ ସେମାନେ ଏଇଟା ଜିନିଷ୍ ପକଉଛନ୍, ନାଇଁ ହେଲେ ସେମାନେ ଥୁଡ଼େ ରାନ୍ଧି ନାଇଁ ଜାନି। ଆଉ ଏଇଟା ମୁଇଁ ତାହାଙ୍କୁ କହୁଛେଁ, ଆଉ ସେମାନେ ରାନ୍ଧୁଛନ୍। ଆଉ ତାଙ୍କ ଚାମଚ ଯେନ୍ ଘାଣ୍ଟୁଛନ୍, ସେଥିରୁ ଆପଣମାନେ ଜାନିପାରୁଥିବେ କି ରାନ୍ଧଲା ଲୋକ୍ କେନ୍ତା ଘାଣ୍ଟବା ଆର୍ ବିନା ରନ୍ଧା ଲୋକ୍ କେନ୍ତା ଘାଣ୍ଟବା। ତ ହେନ୍ତା ହେଇଛେ। ତ ଚାମଚକେ ଦେଖୁନ୍, ଉଲ୍ଟିଆ ଦେଇଛନ୍। ଆର୍ ଟିକେ ହେଇ ଆସ୍ଲା ପରେ ପାତଲଘଣ୍ଟାକେ ଦେଇଛନ୍। ଆର୍ ପାତଲଘଣ୍ଟାଟା କାଣା କି ଇହାଚିନି ପୁରା ବଢ଼ିଆ ବଢ଼ିଆ ପାତଲଘଣ୍ଟା ମିଲୁଛେ, ଆଉ ସେଟା ତାମାନେ ହେଇଯାଉଛେ ବି ଜଲ୍ଦି, ହେତେ ଟାଇମ୍ ନାଇଁ ଲାଗ୍ବା। ଆର୍ ଏତେ ବେଲେ ଖଟା ଖାଇବ ତ ଭଲ୍ ଲାଗ୍ସି, ଟିକେ ଖଟା କରୁଛେ ପାତଲଘଣ୍ଟା ମାନେ ବହୁତ ଖଟା କରୁଛେ। ଖରା ମାସ୍ ହେଲେ ଟିକେ ଏତେ ଖଟା ନାଇଁ କରେ, ସବୁ ତାର୍ ରସ୍ ମାନେ ଶୁଖି ଯାଇଥିସି ନା, ସେଥିର୍ଲାଗି ଖଟା ନାଇଁ କରେ। ବାକି ଇହାଚିନି ଭଲ୍ ଲାଗୁଛେ ପାତଲଘଣ୍ଟା। ଆର୍ ସୁନ୍ଦର ସୁନ୍ଦରଟା ମାନେ ବି ଲାଲ୍ ଲାଲ୍ଟା ମିଲୁଛେ ଇହାଚିନି ମାର୍କେଟରେ ବହୁତ ଟି ମିଲୁଛେ। ଦେଖୁନ୍, ପାତଲଘଣ୍ଟା ବିଲବାର୍ ଲାଗି ତାପରେ ନୁନ୍ ଦେଇଛନ୍। ଆଉ କାଣା ଦେମି କାଣା ଦେମି ବୋଲୁଥିଲେ, ତ ମୁଁ ତାହାକୁ କହି ଦଉଛେଁ, ନୁନ୍ ଦେଇଛନ୍। ତାପରେ ଦେଖୁନ୍, ହଲ୍ଦି ଆଉ ଗୁଣ୍ଡ ମିର୍ଚା। ମିର୍ଚା କାଟିକି ଦିଆ ହେଇଛେ, ଫେର୍ ବି ମିର୍ଚା ଟିକେ ଦେଇ ଦଉଛନ୍। ଆଉ ମୁଇଁ ତାହାଙ୍କୁ ମନା କରୁଥିଲି ମିର୍ଚା ବେଶୀ ହେଇଯିବା, ନାଇଁ ଦିଅ ବୋଲି, ବାକି ମିର୍ଚା ବି ଦେଇ ଦେଇଛନ୍। ଆଉ ଚାଲୁନ୍, ଇଟା ଟିକେ ଭାଜି ହେଇଯାଉ, ମସଲାଟା ଭାଜି ହେଲା ପରେ ତାପରେ ଆମେ ଦେମା ବାଇଗଣକେ। ବାଇଗଣ ତ ଫ୍ରେଶଟା କହି ସାରିଲିନ, ତ କିଛି ବି ହେନ୍ତା ନାଇଁନ। ନାଇଁ ହେଲେ ବର୍ଷା ହେଲେ ଏନ୍ତା ବେଲେ ନେ ପୋକ୍ ହେସି ବାଇଗଣରେ। ଆମର୍ ଘରେ ବେଶୀ ବାଇଗଣ ଚିଟକାକେ ପସନ୍ଦ କରସନ୍, ଏନ୍ତା ଭର୍ତ୍ତା ରାନ୍ଧା ରାନ୍ଧିକେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ଆମେ କମ୍ ରାନ୍ଧସୁଁ। ଆର୍ ଇହାଚିନି କିଏ ନାଇଁ ବି ଖାଇବାର୍ ହେତି ବାଇଗଣକେ ପସନ୍ଦ ନାଇଁ କରବାର୍। ଆର୍ ଦେଖୁନ୍, ବାଇଗଣ ଭର୍ତ୍ତା କେନ୍ତା ବଢ଼ିଆ ହେଇକିରି ହେଲା, ମୁଇଁ ଦେଇ ଦେଇଛେଁ। ଆର୍ ମଞ୍ଜି ଦେଖୁନ୍ କେତେଟି ହେଇଛେ, ଭଲ୍ ଦିଶୁଥିଲା ବାଇଗଣ, ହେଲେ ପୁଡ଼େଇ ପୁଡ଼ା କରି ଘାଣ୍ଟଲା ବେଲେ ନେ ଖାଲି ମଞ୍ଜି ବହୁତଟି ହେଇଛେ। ଆର୍ ଇହାଚିନି ସମସ୍ତେଙ୍କୁ ତାମାନେ ସମସ୍ତଙ୍କୁ ତାମାନେ ଇହାଚିନି ଏଲର୍ଜି ହେଲା ବାଗିର୍ ହଉଛେ ନେ, ଖୁଜେଇ ଖୁଜା ହଉଛେ, ସେଥିର୍ଲାଗି ବାଇଗଣକେ ଡକ୍ଟର ମନା କରିଛେ, ତ କେହି ବି ନାଇଁ ଖାଇବାର୍ ଘରେ। ଆର୍ କଫ ବି ହଉଛେ ବୋଲଛନ୍, ନାଇଁ ଖାଇବା। ଏଇଟା ଦେଖୁନ୍, ଲାଷ୍ଟକେ ଗୁରସ୍ ଟିକେ ରୁକି ଦେଇଛନ୍, ଆରୁ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଗୁରସ୍ ଟିକେ ରୁକି ଦେଇକରି ତାହାକେ ଟିକେ ଛାଡ଼ିଦେମା। ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଖାଇଲା ପରେ। ଆଉ ମୁଇଁ ଖାଇଲା ପରେ ଆପଣମାନଙ୍କୁ ବହେଇ ଦେଇଛେ ନା, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଲା, ଆମେ ଉପରକେ ଆଇଛୁଁ। ଆର୍ ମେଘ ଦେଖୁନ୍ କେନ୍ତା କରିଛେ। ଆର୍ ମୋର୍ ମୁଡ଼ଟା ଛଡ଼େଇଥିଲି କି ତ ମୋର୍ ମୁଡ଼୍ ଯେତେବେଲେ ମୁଇଁ ଲଗେଇ ଦେଇଥିସି ମୋର୍ କ୍ଲଚର୍କେ, ସେ ଜାଗାଟା ନାଇଁ ଶୁଖିପାରେ, ପୁରା ରାତି ତକ୍ ଥିସି, ହେନ୍ତା ହେଇକି ଥିସି। ତ ମୁଇଁ କାଣା ଭାବିଲି କି ଯାଏସିଁ ତ ଉପରକେ ଟିକେ ଆଇସିଁ ତ ଖରାରେ ଶୁଖିଯିବା କପଡ଼ା ଉଲୁନ୍ ଉଲୁନ୍ ବୋଲିକରି ନାଇଁ ମୁଇଁ ମୁଡ଼ର୍ ଚୁଣ୍ଟିକେ ତାମାନେ ଢିଲି ଦେଇଛେଁ। ଆର୍ ହେତ୍କି ଏତ୍କି ତାମାନେ ଉଡ଼ଲା ଭିତରେ କପଡ଼ା ଆନ୍ଲା ଉଲି ସାରିଲା ପରେ ବି ମୋର୍ ମୁଡ଼ର୍ ଚୁଣ୍ଟିଟା ତାମାନେ ଶୁଖିଯିବା। ତ ହେନ୍ତା ଭାବିଲି ଆଉ ମୁଇଁ ଖୋଲି ଦେଇଛେଁ। ନାଇଁ ହେଲେ ସବୁବେଲେ ତାମାନେ ଉଦା ହେଇଥିସି ନା ସବୁବେଲେ ବେଲେ କାଣା ରାତି 10-11 ବଜେ ତକ୍ ଶୁଇବା ତକ୍ ବି ନାଇଁ ମୋର୍ ମୁଡ଼ ଚୁଣ୍ଟି ଯେତେବେଲେ ଖୁପା ହେଇଥିସି ନା, ଚୁଣ୍ଟି ପଡ଼ବା ସବୁଆଡ଼େ ବୋଲି, ତ ସେଥିର୍ଲାଗି ଏନ୍ତା ଶୁଖି ନାଇଁ ପାରେ। ତ ହେଥିର୍ଲାଗି ଇଟା ଉପରେ ବୁଲି ବୁଲିକି ଯେତେବେଲେ କପଡ଼ାଟା ମୁଇଁ ଉଲମି, ସେତେବେଲେ ତକ୍ ହେଲେ ଶୁଖୁଥିବା ମୁଡ଼ଟା ବୋଲିକରି ମୁଇଁ ଢିଲି ଦେଇଛେଁ। ଆଉ ଆଜି ତ କିଛି ନାଇଁ ହୁଏ, ଛୁଆମାନେ ସମସ୍ତେ ସ୍କୁଲ ପତର ଗଲେନ। ଆର୍ ମିଲ୍କିର କେକ୍ କଟା ବି ନାଇଁ ହୁଏ, ବାର୍ଥଡେଟା କେକ୍ କଟା ନାଇଁ ହୁଏ। ଦେଖୁନ୍ ଦେଖୁନ୍, ତାହାକେ ଆଜି 2 ବରଷ ପୁରିଗଲା। ତ କେଡ଼େ ଛୋଟ ହେଇଥିଲା, ସୁର ପଡ଼ସି ଏନ୍ତା ନୂଆଖାଇ ବେଲେ ସେ ବି ହେଇଥିଲା। ତାହାକେ ନୂଆଖାଇ ହେଇଥିଲା କି ତାହାକେ ବୁର୍ଲାନ ରଖିଥିଲୁ, ନାଇଁ ହେଇଥାଲି, ଆଉ ଛୋଟ ହେଇଥିଲା। ଆଉ ଏଇଟା 2 ବରଷ ହେଲା। ଆଉ କପଡ଼ା କେନ୍ତା ଉଡ଼ି ଉଡ଼ି ଶୁଖୁଛେ ସବୁ, ପୁରା ବଢ଼ିଆ ମସ୍ତ ହାୱା ବି ପାଉଛେ ଆଉ ଶୁଖୁଛେ ବି। ମୁଇଁ କାଣା ଆସିକି କ୍ଲିପ୍ ମାନେ ସବୁକେ ସେନେ ରଖିଦେଇଥିସି, ସବୁବେଲେ ନାଇଁ ନିଏ। କେତେ ତଲ୍ ଉପରେ ହେଲେ ଆସୁଥିମି ଆଉ ନଉଥିମି। ଇହାଚିନି ସମସ୍ତଙ୍କ ଘରେ ପତାକା ମାନେ ଉଡ଼ୁଛେ, ଯାହାର ଘରକେ ଦେଖବ ଆର୍ ଛତ ଉପରକେ ଆସବ ବେଲେ ପ୍ରତ୍ୟେକ ଘରେ ପତାକା ଲାଗିଛେ ଉପର ମାନଙ୍କୁ। ହେଲେ ଆମରଟା ଉଲା ହେଲାନ। ଆମେ କାଣା କି ସକାଲେ ଲଗେଇଥିଲୁ, ଆମେ କହିଲି କି ସନ୍ଧ୍ୟାକେ ଏ ତଲକେ ଉତରେଇ ଦେବ ବୋଲିକରି। କେନ୍ସିନ ପତାକା ଲାଗି ନେଇଥାଏ ଦେଖିବେ, ଯଦି ଉତ୍ତୋଳନ କଲେ ତ ବାଧ୍ୟ ସନ୍ଧ୍ୟାକେ ଖୁଲବ। ତ ଚାଲୁନ୍।
ଆଜି ମିଲ୍କିର ବର୍ଥଡେ ଆଉ ସେ ଆମକୁ ଚକୋଲେଟ୍ ଦେଇଛି। ଦେଖୁନ୍, ତାହାକେ ସେନା ଆମେ ଚକୋଲେଟ୍ ଦେଇଥିତୁ, ହେଲେ ସେ ଦେଖୁନ୍ ଆମକୁ 5 ଷ୍ଟାର ଚକୋଲେଟ୍ ଗୋଟେ ଗୋଟେ ଦେଇଛି ଆଉ ନିଜେ ଦେଖୁନ୍ ଆଇସ୍କ୍ରିମ୍ ଖାଉଛି। ତ ହ୍ୟାପି ବର୍ଥଡେ।
ତ କିଛି ନାଇଁ କରି, ସେ ଟିକେ ଜାଣିଲେ ଯାଇକିରି କର୍ମା, କେକ୍ କୁକା କାଟ୍ମା। ଆଉ ଇହାଛିନି କିଛି ନାଇଁ ଜାନେ, ତ କିଛି ନାଇଁ କରି। ଆଉ ଖାଲି ମନ୍ଦିରଟା ଯାଇଥିଲା, ଆଉ ତାକେ 2 ବରଷ ପୁରଲା। ଆଉ କେତେ ଆଇସ୍କ୍ରିମ୍ ଖାଉଛି। ଲାଇଟ୍ ପଲେଇ ଯାଇଥିସି ବି ଖାଉଥିବା ଆଇସ୍କ୍ରିମ୍ ବେଲେ ତାର୍ ପସନ୍ଦ, ତ ସେ ବସିକି ଲୁକିକିରି ଖାଉଥିବା। ଆଉ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର, ଗୁଡ୍ ନାଇଟ୍। ବାବା କହିଦେ, ବାବା ଟିକେ କହିଦେ, ବାବା କହିଦେ। ଇହାଦିନେ ଖାଇବାର ପାଇଛେ।